ବିବାଦ ପରେ ଚାକିରି ହରାଇଲେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ। ସେ କିଛିଦିନ ତଳେ ଜଣେ ମୃତକଙ୍କ ସମ୍ପର୍କୀୟଙ୍କଠାରୁ 3000 ଟଙ୍କା ଆଣି ନିଜ ପେସାରେ କଳାଦାଗ ବୋଲି ବିବାଦ ଘେରକୁ ଆସିଥିଲେ। ପେସାରେ ସେ ସ୍ୱାସ୍ଥ୍ୟ ବିଭାଗର ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଭାବରେ କାମ କରନ୍ତି। କିଛିଦିନ ତଳେ ମହାପ୍ରୟାଣ ଗାଡ଼ି ଭଡ଼ା ବାବଦକୁ ଗାଇସିଲାଟ ବ୍ଲକ ଅଞ୍ଚଳର ଜଣେ ମୃତକଙ୍କ ପରିବାରଙ୍କଠାରୁ 3000 ଟଙ୍କା ଆଣିଥିଲେ। ତାଙ୍କୁ ନେଇ ମୃତକଙ୍କ ପରିବାରବର୍ଗ ଅଭିଯୋଗ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଅଭିଯୋଗର ତଦନ୍ତ ପାଇଁ ଏକ ଟିମ୍ ଗଠନ କରିବାକୁ ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ାଯାଇଥିଲା। ତଦନ୍ତ ପରେ ହୃଷିକେଶ ଭୋଇ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ନେଇ ବରଗଡ଼ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଏନେଇ ହୃଷିକେଶଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇସାରିଛୁ, ଆପଣମାନେ ପରେ ଜାଣିବେ। Thank you.
ତ କ'ଣ ହେଇଛି ସେଟା?
କ'ଣ ଆକ୍ସନ୍ ନେଲେ ସାର୍ ମ୍ୟାଡ଼ାମ୍?
ତାଙ୍କୁ ଆମର ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍।
କାହା ନାଁରେ କହିବେ ନା ମ୍ୟାଡ଼ାମ୍, ସେଟା କିଏ ସେ?
ହଁ, ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍ ରିପୋର୍ଟ ଦାଖିଲ କରୁଛୁ ଆମେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।